ବାଲେଶ୍ବର ଜିଲ୍ଲା ଖନ୍ତାପଡା ଥାନା ବରୁଣସିଂ ମାଳ ଗାଁରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭଙ୍ଗା ଛପର ଘରେ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତକ ହେଉଛନ୍ତି ସେହି ଗାଁର ହରେନ୍ଦ୍ର ଦଳେଇ। କେହି ଦୁର୍ବୃତ୍ତ ମାରି ଟାଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର। ଘଟଣାସ୍ଥଳରେ ଖନ୍ତାପଡା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରକାନ୍ତ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଖନ୍ତାପଡା ଥାନା ବରୁଣସିଂ ମାଳ ଗାଁରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ପ୍ରକୃତରେ ଏ ଘଟଣା କେମିତି ଘଟିଲା, ପରିବାର ଲୋକେ କଣ ସନ୍ଦେହ ପ୍ରକଟ କରୁଛନ୍ତି?
ଦେଖନ୍ତୁ ଦୁର୍ଗା ମାଧବ, ଏ ଘଟଣା ଆଜି ସକାଳୁ ସକାଳୁ ଯେତେବେଳେ ଗାଁ ଲୋକେ ବାହାରକୁ ଆସିଥିଲେ, ସେତେବେଳେ ହିଁ ଗାଁର ଏକ ଖୋଲା ପଡିଆ ପାଖରେ ଏକ ପରିତ୍ୟକ୍ତ ଛପର ଘରେ ହିଁ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯୋଉ ମୃତକ ଯାହାକୁ ଟାଙ୍ଗି ଦିଆଯାଇଛି ସେଇ ଘରେ, ତାଙ୍କର ଆଣ୍ଠୁ ତଳ ଲାଗୁଛି, ଯାହାକୁ ନେଇକି ଗ୍ରାମବାସୀ ଏବଂ ପରିବାର ଉଭୟ ହତ୍ୟାର ଅଭିଯୋଗ ଆଣୁଥିଲେ ବା ସନ୍ଦେହ କରୁଥିଲେ। ପରବର୍ତ୍ତୀ ସମୟରେ ଖନ୍ତାପଡା ପୋଲିସ ପହଞ୍ଚିଥିଲା ଏବଂ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କାରଣ ଘଟଣାସ୍ଥଳରୁ ସ୍ପଷ୍ଟ ଭାବେ ଯେହେତୁ କୌଣସି ପ୍ରମାଣ ପାଇନାହିଁ, ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି। ଏବଂ ପରିବାର ଲୋକଙ୍କର ମଧ୍ୟ ଗୋଟିଏ ଅଭିଯୋଗ ରହିଛି, ହୁଏତ ଯଦି ତାଙ୍କର ସେମିତି କାହାରି ସହିତ କିଛି ଦୁଶ୍ମନୀ ନଥିଲା, ତେବେ ଇଏ ଘଟଣା କେମିତି ଘଟିଲା, କିମ୍ବା ସେମିତି ତାଙ୍କର ପରିବାରରେ ବି କୌଣସି କଳହ ଘଟି ନଥିଲା, ସିଏ ଆତ୍ମହତ୍ୟା କରିବା ଭଳି। କାରଣ ଇଏ ଆତ୍ମହତ୍ୟା ନା ହତ୍ୟା ଏପର୍ଯ୍ୟନ୍ତ।
କିନ୍ତୁ ଚନ୍ଦ୍ରକାନ୍ତ, ହତ୍ୟା ବୋଲି କାହିଁକି ସନ୍ଦେହ କରୁଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ? କଣ ଏମିତି ଦେଖୁଛନ୍ତି ଯେ ହତ୍ୟାର ସନ୍ଦେହ କରାଯାଉଛି?
ଦେଖନ୍ତୁ, ହତ୍ୟାର ସନ୍ଦେହ କେବଳ ଗୋଟିଏ କାରଣ, ଯୋଉ ସ୍ପଟରେ ଯୋଉଠି ରହିଛି ସ୍ପଟ, ଯୋଉଠି ଆତ୍ମହତ୍ୟା ବା ହତ୍ୟା, ଯୋଉଠି ମୃତଦେହଟି ମିଳିଛି, ସେଠି ଝୁଲନ୍ତା ଅବସ୍ଥାରେ ମିଳିଛି ଏବଂ ଯୋଉ ଝୁଲନ୍ତା ଶରୀରଟି ରହିଛି ତାହାର ଆଣ୍ଠୁ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ପର୍ଯ୍ୟନ୍ତ ମାଟି ଲାଗୁଛି। ଯଦି ଜଣେ ଆତ୍ମହତ୍ୟା କରେ, ତେବେ କୋଉଠି ନା କୋଉଠି ଆଣ୍ଠୁ ପର୍ଯ୍ୟନ୍ତ ମାଟିରେ ଲାଗିବା ବା ଆଣ୍ଠେଇକି ଆତ୍ମହତ୍ୟା କରିବା ଗୋଟିଏ ପ୍ରକାର ଅସମ୍ଭବ। ୟାକୁ ନେଇ ଗୋଟିଏ ପ୍ରକାର ସନ୍ଦେହ କୋଉଠି ନା କୋଉଠି ଏ ଘଟଣା ସନ୍ଦେହ ଘେରରେ ରହୁଛି। ସେଇପାଇଁ ଇଏ କୋଉଠି ନା କୋଉଠି ପରିବାର ଲୋକେ ଏବଂ ଉଭୟ ଗ୍ରାମବାସୀ ହୁଏତ କିଏ ହତ୍ୟା କରିଥାଇପାରେ ଇଏ ସନ୍ଦେହ କରୁଛନ୍ତି। ଏବଂ ଘଟଣାସ୍ଥଳରେ ଯୋଉ ମୃତକ ଅଛନ୍ତି ତାଙ୍କ ପକେଟରେ ଗୋଟେ ମୋବାଇଲ ଥିଲା, ସେ ମୋବାଇଲକୁ ମଧ୍ୟ ପୁଲିସ ଜବତ କରିଛି, ଖନ୍ତାପଡା ପୋଲିସ, ଏବଂ ତାକୁ ନେଇ ଅଧିକ ତଦନ୍ତ କରୁଛି। ହୁଏତ ଆଉ କିଛି ସେ ମୋବାଇଲରୁ କିଛି ସୁରାକ ମିଳିପାରେ କିମ୍ବା ତାଙ୍କର କାହା ସହ ଲାଷ୍ଟ କଥାବାର୍ତ୍ତା ହୋଇଥାଏ, ଇଏ ସବୁ ବାବଦରେ ପୁଲିସ ଅଧିକ ତଦନ୍ତ କରୁଛି। ଏବଂ ଅପମୃତ୍ୟୁ ମାମଲା ଯେହେତୁ ପ୍ରାଥମିକ ସ୍ତରରେ ରୁଜୁ ହୋଇଛି, ହୁଏତ ଆଗାମୀ ସମୟରେ ଶବ ବ୍ୟବଚ୍ଛେଦ ପରେ କୋଉଠି ନା କୋଉଠି ଏ ଘଟଣା ଆଉ ଟିକେ ସ୍ପଷ୍ଟ ହୋଇପାରେ।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ପ୍ରକୃତରେ ହରେନ୍ଦ୍ର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।